ଭୟଙ୍କର ଭୂକମ୍ପରେ ଥରିଲା ମରକ୍କୋ। ଦୋହଲିଲା ଘରଦ୍ୱାର, ରାସ୍ତାଘାଟ ସବୁକିଛି। ନିମିଷକରେ ସବୁକିଛି ହୋଇଗଲା ଛାରଖାର। କିଏ ଗାଡ଼ି ଚଲାଉଥିଲେ ତ କିଏ ଘରେ ବସି ଟିଭି ଦେଖୁଥିଲେ। ହଠାତ୍ ସବୁକିଛି ସ୍ତବ୍ଧ ହୋଇଗଲା ଭଳି ମନେହେଲା। ଆଉ ତାପରେ ମାଡ଼ି ଆସିଲା ଘୁ ଘୁ ଗର୍ଜନ। ଦୋହଲିବାକୁ ଲାଗିଲା ସବୁକିଛି। ତେବେ ଏହି ଭୟଙ୍କର ଭୂକମ୍ପରେ ପ୍ରାୟ 300 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ସୂଚନା ମିଳୁଛି। ଆଗକୁ ଏହି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଜଣେ ଅଧିକାରୀଙ୍କ ସୂଚନା ମୁତାବକ, ଗତକାଲି ଶୁକ୍ରବାର ରାତି ପାଖାପାଖି 11ଟା ସମୟରେ ମରକ୍କୋରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ଲୋକମାନେ ସମସ୍ତେ ପ୍ରଚଣ୍ଡ ଶବ୍ଦ ଶୁଣି ଭୟଭୀତ ଓ ଆତଙ୍କିତ ହୋଇପଡ଼ିଥିଲେ। ସମଗ୍ର ଅଞ୍ଚଳ କାନ୍ଦ ବୋବାଳିରେ ଫାଟି ପଡୁଥିଲା। କିଏ କ'ଣ କରିବେ କିଛି ଭାବି ପାରୁନଥିଲେ। ଏଭଳି ଶକ୍ତିଶାଳୀ ଭୂକମ୍ପ ମରକ୍କୋବାସୀଙ୍କ ନିଦ ହଜାଇ ଦେଇଛି। ତେବେ ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 6.8 ଥିବା ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ରସ୍ଥଳ ମାରାକେଶର ଦକ୍ଷିଣ ପଶ୍ଚିମର 71 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ନେଇ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭୂକମ୍ପରେ 300 ଜଣ ପ୍ରାଣ ହରାଇଥିବା ସହିତ ଅନେକ ଲୋକ ଆହତ ଏବଂ ଗୁରୁତର ମଧ୍ୟ ହୋଇଛନ୍ତି। ବହୁ ବଡ଼ ବଡ଼ କୋଠା ଭୁଶୁଡ଼ି ମାଟିରେ ମିଶିଛି। ଏପଟେ ଭୂକମ୍ପ ସମୟରେ କିଛି ସମୟ ପାଇଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିବା ବେଳେ ଟେଲିଫୋନରେ ନେଟୱାର୍କ ମଧ୍ୟ କଟିଯାଇଥିଲା। କିନ୍ତୁ ପରେ ଏହା ପୁଣି ଫେରି ଆସିଥିଲା। ସମସ୍ତେ ଭୟଭୀତ ଅବସ୍ଥାରେ ଘର ବାହାରକୁ ବାହାରି ଆସିଥିଲେ। ଏହି ଭୂକମ୍ପ ଅନେକଙ୍କୁ ବାସହରା କରିଦେଇଥିବା ବେଳେ ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନେ ବି ଘର ଭିତରକୁ ଯିବାକୁ ସାହସ କରିପାରୁନାହାନ୍ତି। ରାସ୍ତା କଡ଼ରେ ବସି ରହିଥିବାର ଦେଖିବାକୁ ମିଳିଛି। ତେବେ ଆଜି ପର୍ଯ୍ୟନ୍ତ ଏହା ଦେଶରେ ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ବୋଲି ମରକ୍କୋ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏପଟେ ଜୋରସୋରରେ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପଡ଼ୋଶୀ ଆଲଜେରିଆରେ ମଧ୍ୟ ଏହି ଭୂକମ୍ପ ଅନୁଭୂତ ହୋଇଥିଲା, ଯେଉଁଠାରେ ଆଲଜେରିଆର ସିଭିଲ ଡିଫେନ୍ସ ପକ୍ଷରୁ କୌଣସି ଧନ ଜୀବନ କ୍ଷୟକ୍ଷତି ହୋଇନଥିବା କୁହାଯାଇଛି। ସୂଚନା ଥାଉ କି, 2004 ମସିହାରେ ଉତ୍ତର ପୂର୍ବ ମରକ୍କୋର ଅଲ୍ ହୋସିମାରେ ହୋଇଥିବା ଭୂକମ୍ପରେ ପ୍ରାୟ 628 ଜଣ ପ୍ରାଣ ହରାଇଥିଲେ ଏବଂ 926 ଜଣ ଗୁରୁତର ଆହତ ହୋଇଥିଲେ। ସେହିପରି 1980 ମସିହାରେ ପଡ଼ୋଶୀ ଆଲଜେରିଆର ଏଲ୍ ଆସନାମରେ 7.3 ତୀବ୍ରତାରେ ହୋଇଥିଲା ଭୂକମ୍ପ, ଯାହା ସାମ୍ପ୍ରତିକ ଇତିହାସରେ ସବୁଠାରୁ ବଡ଼ ଏବଂ ବିନାଶକାରୀ ଭୂକମ୍ପ ଥିଲା, ଯେଉଁଥିରେ 2500 ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ଅତି କମ୍ରେ 3 ଲକ୍ଷ ଲୋକ ଭୂମିହୀନ ହୋଇଯାଇଥିଲେ। Bureau report, K News Odisha.